କଟକ ଆର୍ଟ ଗ୍ୟାଲେରୀ ଠାରେ ଚିତ୍ରାଙ୍କନ ପ୍ରତିଯୋଗିତା ଓ ପୁରସ୍କାର ବିତରଣ। କଟକର ଟାଉନ ହଲ୍ ସ୍ଥିତ ଉପର ମହଲାର ଆର୍ଟ ଗ୍ୟାଲେରୀ ପରିସରରେ ସ୍କୁଲ ଓ କଲେଜ ପିଲାମାନଙ୍କ ମଧ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କଟକ Artist Organisation, Kalinga Diverse Foundation, Odisha Yachting Association, Kalinga Cowrie Emporium, International Human Rights Forum ମିଳିତ ସହଯୋଗରେ ଏବଂ କଳିଙ୍ଗ ସାହିତ୍ୟ ଏକାଡେମୀ ଓଡ଼ିଶାର ସୌଜନ୍ୟତାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏ ପ୍ରତିଯୋଗିତାରେ 160 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ତନ୍ମଧ୍ୟରୁ ସିନିୟର ଓ ଜୁନିୟର ମଧ୍ୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଅର୍ଥରାଶି ସହିତ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହା ନିଶ୍ଚିତ ଭାବରେ ପିଲାମାନଙ୍କ ପ୍ରତିଭାକୁ ବିକଶିତ କରିବାର ବାଟ ଦେଖାଇବ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଡ଼ମତପୁରର ରାଣୀ ଡକ୍ଟର ଅପର୍ଣ୍ଣା ଧୀର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଚିତ୍ରଶିଳ୍ପୀ ଲକ୍ଷ୍ମୀଧର ରଣା, ଶ୍ରୀଯୁକ୍ତ ଜଗନ୍ନାଥ ବେହେରା, ମହେନ୍ଦ୍ର ପ୍ରସାଦ ମହାପାତ୍ର, ସୌଭାଗ୍ୟ ମହାପାତ୍ର ଓ ସମ୍ପାଦକ ସଞ୍ଜୀବ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସାନା କର୍ମକାର। ମୁଁ ରେଭେନ୍ସା ୟୁନିଭର୍ସିଟିରେ ପଢ଼ୁଛି। ମୁଁ +3 ଫାର୍ଷ୍ଟ ଇୟର୍ ଅଛି। ମୋତେ ବହୁତ ଖୁସି ଲାଗୁଛି, କାରଣ ଏଠାରେ ବହୁତ ପିଲା ପାର୍ଟିସିପେଟ୍ କରିଥିଲେ ଆଉ 150 ଉପରେ ପିଲା ପାର୍ଟିସିପେଟ୍ କରିଥିଲେ। ମୁଁ ତାଙ୍କ ଭିତରେ ପ୍ରଥମ ପୁରସ୍କାର ପାଇଥିବାରୁ ବହୁତ ଖୁସି ଅଛି। ଆଉ ମୁଁ thank you କହିବାକୁ ଚାହିଁବି କଟକ ଆର୍ଟ ଗ୍ୟାଲେରୀକୁ, ଯାହାକି ନୂଆ କରିକି ଏଠାରେ ପ୍ରତିଷ୍ଠିତ ହେଲା। ତ ମୁଁ ବହୁତ ଖୁସି ଅଛି।
ମୋ ନାଁ ସଞ୍ଜୀବ ବିଶ୍ୱାଳ। ମୁଁ ଆମ କଟକ ଆର୍ଟିଷ୍ଟ ଅର୍ଗାନାଇଜେସନର ସେକ୍ରେଟାରୀ, ପ୍ଲସ୍ ଏଇ ଯେଉଁ ନୂଆ କଟକ ଆର୍ଟ ଗ୍ୟାଲେରୀ ତିଆରି କରାଗଲା, ମୁଁ ବର୍ତ୍ତମାନ କ୍ୟୁରେଟର ହିସାବରେ କିଛି ଏଇଟାକୁ ଫଙ୍କସନ୍ କରିବା ପାଇଁ ଆମେ ଯୋଜନା କରୁଛୁ। ଆକ୍ଚୁଆଲି ଆଜି ଗାନ୍ଧୀ ଜୟନ୍ତୀ ଉତ୍ସବରେ ଆମର କଳିଙ୍ଗ ସାହିତ୍ୟ ଏକାଡେମୀ ଏବଂ ଆମର କଟକ ଆର୍ଟିଷ୍ଟ ଅର୍ଗାନାଇଜେସନ ମିଶିକି ଗୋଟେ ପ୍ଲାନ୍ କଲୁ ଯେ ଗାନ୍ଧୀ ଜୟନ୍ତୀରେ ସଦାବେଳେ ତ ଗାନ୍ଧୀଙ୍କ ଉପରେ ସମସ୍ତେ କରୁଛନ୍ତି, ତେଣୁ ଯେହେତୁ କଟକ ଆର୍ଟ ଗ୍ୟାଲେରୀ ହେଲା, ତେଣୁ କଟକ ସହରର ସବଜେକ୍ଟକୁ ନେଇକି ଆମର ଏଇ ସ୍କୁଲର ଯେଉଁ ସିନିୟର ଲେବୁଲ୍ ପିଲାମାନେ, ତାଙ୍କ ମଧ୍ୟରେ ଗୋଟେ ଚିତ୍ରକଳା କମ୍ପିଟିସନ୍ କରିବା ପାଇଁ ଯୋଜନା କଲୁ ଏବଂ ପ୍ରାୟ 160 ପାଖାପାଖି ପିଲା ଏଥିରେ ପାର୍ଟିସିପେଟ୍ କଲେ। ପୁରସ୍କାର ରାଶି ହିସାବରେ ଯେଉଁମାନେ ସିନିୟରରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାଙ୍କୁ 3000, 2000 ଏବଂ 1000 ଟଙ୍କା ଲେଖା ଏବଂ ଯେଉଁମାନେ ଜୁନିୟର ଲେବୁଲ୍ ବି ସମସ୍ତଙ୍କୁ ପ୍ରାୟ ସେମ୍ ପ୍ରାଇସ୍ ତାଙ୍କୁ ଦିଆଯାଇଛି। ଆଉ ତା ସହିତ ଗୋଟେ ଲେଖା ସାର୍ଟିଫିକେଟ୍ ଆଉ ଗୋଟେ ଟ୍ରଫି ବି ତାଙ୍କୁ ଦିଆଯାଇଛି। ଏଇ ତ ରେଡ଼ି ହେଇନି। ରେଡ଼ି ହେଇଗଲା ପରେ ଆମେ ଦୁର୍ଗା ପୂଜା ପରେ ପରେ, ଜଷ୍ଟ ବାଲିଯାତ୍ରା ପୂର୍ବରୁ ଏଠି ଆଉ ଗୋଟେ ଆର୍ଟ ଶୋ କରିବୁ ଗ୍ଲୋବାଲ କ୍ଲାଇମେଟ୍ ଚେଞ୍ଜ ଉପରେ। ସେଇଟା ଗୋଟେ ଆମେ ପ୍ଲାନ୍ କରିଛୁ। ତାପରେ ନେକ୍ସଟ ବାଲିଯାତ୍ରା ଆର୍ଟ ଫେଷ୍ଟିଭାଲ, ଯେଉଁଟା ଏଥରକ ଇଣ୍ଟରନ୍ୟାସନାଲ୍ ଆର୍ଟ ଫେଷ୍ଟିଭାଲ ହେବା ପାଇଁ ସ୍ଥିର କରାଯାଇଛି। ତେଣୁ ପ୍ରଶାସନ ଆମକୁ ଯେଉଁ ହିସାବରେ ଗାଇଡ଼ କରିବେ, ଆମେ ସେଇ ହିସାବରେ ସେଇଟା କରିବା ପାଇଁ ଯୋଜନା କରିଛୁ।
ମୋ ନାଁ ହେଉଛି ଅପର୍ଣ୍ଣା ଧୀର ସିଂ। କିନ୍ତୁ ଆର୍ଟ ଗୋଟେ ଏଭଳିଆ ଜିନିଷ ଯେ ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଲୁଚିକି ଥାଏ। କୁନି କୁନି ଛୁଆମାନେ ବହୁତ ସୁନ୍ଦର ଭାବରେ ଆର୍ଟ କରିଛନ୍ତି। କମ୍ପିଟିସନ୍ ବି ହେଇଛି ତାଙ୍କ ଭିତରେ। କିଏ ଫର୍ଷ୍ଟ ହେଲା, କିଏ ସେକେଣ୍ଡ ହେଲା, ଥର୍ଡ଼ ହେଲା, ସେଟା ବଡ଼ କଥା ନୁହଁ। ସେମାନେ ତାଙ୍କ ଆର୍ଟଟାକୁ ଦେଖେଇଛନ୍ତି। ପେପର ଆଉ କଲମରେ ବହୁତ ସୁନ୍ଦର ଭାବରେ ଆର୍ଟଟାକୁ ଆଙ୍କିଛନ୍ତି। ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ହିଁ ଆମେ ଏଠି ଆସିଛୁ ଏବଂ ଏଇ ଜାଗାର ଏବଂ ଅନ୍ୟାନ୍ୟ ସହରମାନଙ୍କର ଛୁଆମାନଙ୍କୁ ବି ଆମେ ନିବେଦନ କରୁଛୁ କି ଆର୍ଟକୁ କେବେ ଡରିବେ ନାହିଁ। ତାଙ୍କ ଆର୍ଟକୁ ବାହାରକୁ ବାହାର କରିବା ପାଇଁ, ଆର୍ଟିଷ୍ଟ ତାଙ୍କ ଭିତର ଇନବର୍ନ ଆର୍ଟିଷ୍ଟକୁ ବାହାର କରିବା ପାଇଁ ନିଶ୍ଚିତ ଭାବରେ ବାହାରକୁ ଆସିବେ। First, second is not the matter. ମାନଙ୍କ ପାଖକୁ ଆର୍ଟଟା ପହଞ୍ଚେଇ ପାରିବେ, ଏଇଟା ହେଉଛି ତାର ଗୋଟେ ବହୁତ ସୁନ୍ଦର ମାଧ୍ୟମ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।